ହାଇକୋର୍ଟରେ ରାଜ୍ଯ ମହିଳା କମିସନ ପ୍ରସଙ୍ଗ, ରାଜ୍ଯ ସରକାରଙ୍କୁ ନୋଟିସ ଜାରି କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନୂଆ କମିସନ ନିଯୁକ୍ତି ନ କରିବାକୁ ନିର୍ଦ୍ଦେଶ। ତେବେ ବେଆଇନ ଭାବେ ମହିଳା କମିସନ ଭାଙ୍ଗି ଦିଆଯାଇଥିଲା, ଏ ଅଭିଯୋଗ କରି ଦୁଇ ସଦସ୍ୟା ହାଇକୋର୍ଟ ଯାଇଥିଲେ। ବବିତା ସ୍ୱାଇଁ ଓ ସ୍ୱର୍ଣ୍ଣଲତା ସାମଲ ହାଇକୋର୍ଟ ଯାଇଛନ୍ତି। ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି ହେବ। ତେବେ ହାଇକୋର୍ଟରେ ରାଜ୍ଯ ମହିଳା କମିସନ ପ୍ରସଙ୍ଗ, ରାଜ୍ଯ ସରକାରଙ୍କୁ ନୋଟିସ ଜାରି କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନୂଆ କମିସନ ନିଯୁକ୍ତି ନ କରିବାକୁ ନିର୍ଦ୍ଦେଶ ରହିଛି। ବେଆଇନ ଭାବେ ମହିଳା କମିସନ ଭାଙ୍ଗି ଦିଆଯାଇଥିଲା, ଏହି ଅଭିଯୋଗ କରି ଦୁଇ ସଦସ୍ୟା ହାଇକୋର୍ଟ ଯାଇଥିଲେ। ବବିତା ସ୍ୱାଇଁ ଓ ସ୍ୱର୍ଣ୍ଣଲତା ସାମଲ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ତେବେ ଆସନ୍ତାକାଲି ମାମଲାର ଶୁଣାଣି ହେବ। ତେବେ ହାଇକୋର୍ଟରେ ଏ ପ୍ରସଙ୍ଗ, ରାଜ୍ଯ ସରକାରଙ୍କୁ ନୋଟିସ ଜାରି କରିଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, କ୍ଷୀରୋଦ ପାଢ଼ୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। କ୍ଷୀରୋଦ, ହାଇକୋର୍ଟରେ ରାଜ୍ଯ ମହିଳା କମିସନ ପ୍ରସଙ୍ଗ ଏବଂ ରାଜ୍ଯ ସରକାରଙ୍କୁ ମଧ୍ୟ ହାଇକୋର୍ଟ ନୋଟିସ ଜାରି କରିଛନ୍ତି। କ'ଣ ନୋଟିସ ଜାରି କରିଛନ୍ତି? ନୋଟିସରେ କ'ଣ ରହିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଆମେ ଦେଖିବେ ଯେ ଗତ ଅକ୍ଟୋବର ମାସରୁ ଯେଉଁଭଳି ଭାବେ ରାଜ୍ଯ ମହିଳା କମିଶନକୁ ନେଇ ଯେଉଁଭଳି ଭାବେ ବିବାଦମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇଛି। କାରଣ ଆପଣ ଦେଖିବେ, ପ୍ରଥମେ ଅକ୍ଟୋବର 23 ତାରିଖ ଦିନ ଯେଉଁଭଳି ଭାବେ ରାଜ୍ଯ ସରକାରଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦିଆଗଲା ଯେ ରାଜ୍ଯ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ ଯେଉଁ ଚାରିଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ରିମୁଭ୍ କରାଗଲା ବୋଲି ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ଆସିଲା। ଏବଂ ତାର ଠିକ୍ 5-6 ଦିନ ପରେ ଅକ୍ଟୋବର 28 ତାରିଖ ଦିନ ପୁଣି ଯେଉଁମାନେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ ସଦସ୍ୟମାନଙ୍କୁ ପୁଣି ଏକ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରାଗଲା ଏବଂ କୁହାଗଲା ଯେ ଆପଣମାନଙ୍କର ଯେଉଁ କାର୍ଯ୍ୟ ରହିଛି ତାହା ଅନସାଟିସ୍ଫ୍ୟାକ୍ଟୋରି ଏବଂ ଆପଣ ଯେହେତୁ ପ୍ରପର ଭାବେ କ୍ୟାମ୍ପ କୋର୍ଟ କରୁନାହାନ୍ତି, ତେଣୁ ଆପଣଙ୍କୁ କାହିଁକି ନୋଟିସ୍, ମାନେ କାହିଁକି ଆପଣ ଉତ୍ତର ନ ଦେବେ, ସେ ସମ୍ପର୍କରେ 24 ଘଣ୍ଟା ସମୟ ଦିଆଯାଇଥିଲା ଉତ୍ତର ରଖିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ନିର୍ଦ୍ଦିଷ୍ଟ ସମୟ ମାଗିଥିଲେ ଏବଂ ସେଥିପାଇଁ ତାଙ୍କୁ ଆଉ ମାନେ ଦ୍ୱିତୀୟ ଥର ପାଇଁ ନୋଟିସ୍ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଯେଉଁଭଳି ଭାବରେ ଯେଉଁ ତିନି ଜଣ ସଦସ୍ୟ ମହିଳା କମିଶନର ଥିଲେ, ଆପଣ ଯେଉଁଭଳି ଭାବେ ମିଷ୍ଟର ବରୁଆ, ମହାଶୟ ବରୁଆଙ୍କ କଥା କୁହନ୍ତୁ କିମ୍ବା ସ୍ୱର୍ଣ୍ଣମୟୀ ସାମଲଙ୍କ କଥା କୁହନ୍ତୁ କିମ୍ବା ବବିତା ସ୍ୱାଇଁ କଥା କୁହନ୍ତୁ, ତିନି ଜଣ ସଦସ୍ୟା ବିଜୟ ବରୁଆ, ତିନି ଜଣ ସଦସ୍ୟା ଏମାନେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଦାଖଲ କରିଥିଲେ, ଯେଉଁଭଳି ଭାବେ ସେମାନଙ୍କୁ ଯେଉଁଭଳି ଭାବେ ରିମୁଭ୍ କରାଯାଇଛି। କାରଣ ମହିଳା କମିଶନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଚ୍ୟୁଟାରୀ ବଡି, ତେଣୁ ଅନ୍ୟାନ୍ୟ ଯେଉଁଭଳି ଭାବେ ବୋର୍ଡ କିମ୍ବା ଯେଉଁଭଳି ଭାବେ ଯେଉଁ କର୍ପୋରେସନ ଅଛନ୍ତି ସେଇଭଳିଆ ଏମାନଙ୍କୁ ରିମୁଭ୍ କରାଯାଇପାରିବ ନାହିଁ। ଏବଂ ତେଣୁ ଯେହେତୁ ଏକ ଷ୍ଟାଚ୍ୟୁଟାରୀ ବଡି, ସେମାନଙ୍କୁ କେଉଁ ଆଧାରରେ ରିମୁଭ୍ କରାଗଲା? ତେଣୁ ସେମାନଙ୍କୁ ଯେଉଁଭଳି ଭାବେ ଅକ୍ଟୋବର 9 ତାରିଖ ଦିନ ଯେଉଁ ସେମାନଙ୍କୁ ନୋଟିସ୍ କରାଯାଇଥିଲା, ସେ ନୋଟିସ୍କୁ ରଦ୍ଦ କରିବା ଯିବା ସହ ସେମାନଙ୍କୁ ପୁନଃ ଥଇଥାନ କରିବା ପାଇଁ ମଧ୍ୟ ଏହି ରିଟ୍ରେ ଆବେଦନ କରାଯାଇଥିଲା। ଏବଂ ଏହି ମାମଲାର ଯେହେତୁ ଗତକାଲି ମେନସନିଂ କରାଯାଇଥିଲା ଏବଂ ଆଜି ସେହି ମାମଲା ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା ଏବଂ ଦୀର୍ଘ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ମାମଲାକୁ ଦୀର୍ଘ ସମୟ ଧରି ଶୁଣାଣି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁଭଳି ଭାବେ ଯେଉଁ ସଦସ୍ୟଙ୍କର ଯେଉଁ ଓକିଲ ଥିଲେ, ଆବେଦନକାରୀ ଓକିଲ ଥିଲେ, ସେ ନିର୍ଦ୍ଦିଷ୍ଟ ଭାବେ କହିଥିଲେ ଯେ ଯେଉଁଭଳି ଭାବେ ସେମାନଙ୍କୁ ରିମୁଭ୍ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ଭାବେ ବେଆଇନ କାମ କରାଯାଇଛି। କାରଣ ବୋଧେ ଇଏ ହେଉଛି ଭାରତବର୍ଷରେ ପ୍ରଥମ ଏଭଳି ଭାବେ ରାଜ୍ଯ ସରକାରଙ୍କ ପଦକ୍ଷେପ ହେଲା। ଏହା ପୂର୍ବରୁ କୌଣସି ଦେଶରେ କୌଣସି ରାଜ୍ୟରେ ମଧ୍ୟ ଏଇଭଳି ଭାବେ ପଦକ୍ଷେପ ନିଆଯାଇନଥିଲା ଯେ ଗୋଟେ ଷ୍ଟାଚ୍ୟୁଟାରୀ ବଡିକୁ ରିମୁଭ୍ କରାଯିବ। ଏହାକୁ ମଧ୍ୟ ଖଣ୍ଡପୀଠ ବେଶ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 11 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏହା ସହିତ ସରକାରଙ୍କ ପକ୍ଷରୁ ଯେତେବେଳେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଥିଲେ, ତାଙ୍କୁ ମଧ୍ୟ ଖଣ୍ଡପୀଠ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି ଯେ ପରବର୍ତ୍ତୀ ଯେଉଁ ଡିସେମ୍ବର 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଏ ସମୟ ମଧ୍ୟରେ କୌଣସି ପ୍ରକାର କମିଶନ ଅର୍ଥାତ୍ ସଦସ୍ୟଙ୍କ ସମେତ ଯେଉଁଭଳି ଭାବେ ଚେୟାରମ୍ୟାନ୍ ଅଛନ୍ତି କୌଣସି ପ୍ରକାର ନିଯୁକ୍ତି କରାନଯାଉ ଏବଂ ନିର୍ଦ୍ଦିଷ୍ଟ ଭାବେ 2 ସପ୍ତାହ ମଧ୍ୟରେ ମଧ୍ୟ ଲିଖିତ ଉତ୍ତର ଦାଖଲ କରିବା ପାଇଁ ନୋଟିସ୍ କରାଯାଇଛି। ଏବଂ କେଉଁ ପରିପ୍ରେକ୍ଷୀରେ ଏଇଭଳି ଭାବେ ପଦକ୍ଷେପ ନିଆଯାଇଛି? କାରଣ ଯେଉଁଭଳି ଭାବେ ଦେଖିବେ ଆବେଦନକାରୀଙ୍କ ଓକିଲ ଯେଉଁ ସ୍ପଷ୍ଟ ଭାବେ ଯେଉଁ ନନ୍ ପରଫର୍ମାନ୍ସ କଥା କୁହାଯାଉ କିମ୍ବା ଯେଉଁଭଳି ଭାବରେ ଯେଉଁ କ୍ୟାମ୍ପ କୋର୍ଟ କଥା କୁହାଯାଉଥିଲା, ଏସବୁକୁ ନେଇ ସେ ଯେଉଁଭଳି ଭାବେ ବ୍ୟାଖ୍ୟା କରିଥିଲେ, କୋର୍ଟ ଏହାକୁ ବେଶ ଗୁରୁତର ସହ ନେଇଛନ୍ତି। ଦୀର୍ଘ ସମୟ ଧରି ଏ ମାମଲାର ଆଜି ଶୁଣାଣି ହୋଇଛି ହାଇକୋର୍ଟରେ ଏବଂ ଏହି ପରିପ୍ରେକ୍ଷୀରେ ରିଟିନ୍ ସବମିଶନ ଦେବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ 2 ସପ୍ତାହ ମଧ୍ୟରେ ରିଟିନ୍ ସବମିଶନ କରିବେ ଏବଂ କେଉଁ ପରିପ୍ରେକ୍ଷୀରେ କମିଶନକୁ ଭାଙ୍ଗାଗଲା ଏବଂ ଯେଉଁ ଏଣ୍ଟାୟାର ଯେଉଁ ପ୍ରୋସେସ୍ ମଧ୍ୟ କହିବା ପାଇଁ ମଧ୍ୟ କୁହାଯାଇଛି। ସେହି ଆଧାରରେ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 11 ତାରିଖ ଦିନ ହେବ ଏବଂ ଏହି ମଧ୍ୟରେ ଆଡଭୋକେଟ୍ ଜେନେରାଲକୁ ପରାମର୍ଶ ଦିଆଯାଇଛି ଯେ ସେ ରାଜ୍ଯ ସରକାରଙ୍କୁ ପରାମର୍ଶ ଦେବେ ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ପ୍ରକାର ମହିଳା କମିଶନଙ୍କ ସଦସ୍ୟ କଥା କୁହାଯାଉ କିମ୍ବା ଚେୟାରମ୍ୟାନଙ୍କ କଥା କୁହାଯାଉ, କୌଣସି ପ୍ରକାର ନିଯୁକ୍ତି ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ହୋଇପାରିବ ନାହିଁ।